ପୁରା ରେଡ୍।
ओके, अभी हम गाड़ी को पार्किंग किए ऊपर। हम यहाँ से आए, वहाँ पर भी है, उधर रहने के लिए।
ଏଠି ଦେଓମାଳି ଏକ କରୁଛି, ଏ ଦେଖୁଛି। ଏଇଟା ହଉଛି ଏଠୁ ଦେଓମାଳି ରାସ୍ତା ଉପରେ ଚଢ଼ି ଯିବା। ଆଉ ନିର୍ମଳ କି ଭିଉ ବେ!
बिरयानी नहीं कि करी भी नहीं। करी के ऊपर राइस करी के ऊपर राइस डाल के बस खा लेंगे।
दोनों का 20 का बनेगा। ठीक है, फिर अब यही।
ଫୁଟଣ ନାଇଁ ତ? କିଛି ଅଦା ରସୁଣ ଛେଚିବା ପାଇଁ ଦରକାର ନାହିଁ ତ?
ଟେଷ୍ଟ ନେଇଯିବା।
ହଁ।
ଚିଣ୍ଟୁଆ, କାନ୍ଦିଲ କାହିଁ? ଏପଟେ ସବୁ ଏଇ ଟାଇପ୍ର ବସ୍ ସବୁ ନା? ସିଏ ବସ୍ ପଳେଇଲା ନା ଅଛି? ବସ୍ର ସିଟ୍ ସବୁ ଏମିତି, ଏପଟେ ତିନିଟା ସିଟ୍, ଏପଟେ ଦୁଇଟା, 3x2। ଆଉ ଦୁଇଟା ଗେଟ୍ ଅଛି, ଆଗରେ ଗୋଟେ, ଏଠି ଗୋଟେ। ଏ ଆମେ ଠିଆ ହେଇପାରିବା ତ ବୁବୁ? ଠିଆ ହେଇପାରିବା ତ? ଜାଗା ରହିବ? ସବୁ ବନ୍ଦ ରହିବ ନା କ'ଣ? ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଚଷମା ନେଉଛନ୍ତି ଚିଣ୍ଟନ ବଚୁ। ପିନ୍ଧ ପିନ୍ଧ, ଏଇଠି ଦେଖାଅ। ଏସ୍।
ଭଲ ଲାଗୁଛି, ଭଲ ଲାଗୁଛି।
ପାନ ବେପାରୀ ଲୋକ। ହଁ, ତମେ କିଏ?
ମୁଁ ବସିଛି ଏଠି।
ଚାଲ ଚାଲ।
ଆଣିଲ? କୋଉଟା ଆଣିଲ ଚଷମା?
ଏଟା କୋରାପୁଟ ମାର୍କେଟରେ ଚଷମା କିଣୁଛନ୍ତି। କଟକ ଲୋକ ସେଠୁ ନ କିଣିକି ଏଠି ଆଇଛନ୍ତି କିଣିବା ପାଇଁ। ଆମର କେନ୍ଦ୍ରାପଡ଼ା। ସୁରାଟରୁ କୁଆଡ଼େ?
ଲାଇଟର ଫାଇଟର ଚାକୁ ସବୁ ଅଛି। ଫୁଟଣ ଦରକାର କି?
ଫୁଟଣ କ'ଣ? ଫୁଟଣ?
ଫୁଟଣ ନାଇଁ ତ? କିଛି ଅଦା ରସୁଣ ଛେଚିବା ପାଇଁ ଦରକାର ନାହିଁ ତ?
ଟେଷ୍ଟ ନେଇଯିବା।
ହଁ।
ନେଇଯିବା। ଆପଣ କାମ କରନ୍ତୁ ବାଲ୍ଟିରେ।
ଏଇଟା ଆମ ଗାଡ଼ି ରେଡ଼ି ହେଉଛି, ସେଠି କ୍ୟାମ୍ପ ପାଇଁ ଯିବୁ। ତ ଏଇଟା ରୋଷେଇ ସରଞ୍ଜାମ ଧରିଲେ ସେଠି କ୍ୟାମ୍ପିଙ୍ଗ ହେବ। କ୍ୟାମ୍ପିଙ୍ଗର ସେଠି ଗଲା ପରେ ଅପଡ଼େଟ୍ ଦେବି। ଆଉ ତ ବାଟରେ କ'ଣ ହେଉଛି ତାପରେ ବି ଦେଖିବା।
क्या कर रहे हो भाई?
नमक पूरा रख रहे थे, ये सब चेक कर रहे हैं क्या क्या हो रहा है, क्या क्या नहीं, ये सारे।
अच्छा, और ये किस चीज़ के लिए चाहिए?
ये चिकन बिरयानी बनेगी ना आज, तो इसलिए।
बिरयानी या करी?
बिरयानी, बिरयानी भी नहीं, बिरयानी भी एक्चुअली बोले तो बिरयानी नहीं कि करी भी नहीं। करी के ऊपर राइस करी के ऊपर राइस डाल के बस खा लेंगे।
दोनों का 20 का बनेगा। ठीक है, फिर अब यही तो योजना है, देखते हैं क्या होता है। टाटा बाय बाय, जब तक फिर से वीडियो ना आए।
ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା, କ୍ୟାମ୍ପିଂ ପାଇଁ ପୁରା ପ୍ରସ୍ତୁତ। 6 ମେମ୍ବର୍ସ, 6 ମେମ୍ବର୍ସ। ଇଏ ହେଉଛି ନା ନା, ପକେଇ ଦେ। ତୁ ଆଡୁ କ୍ୟାମେରା ଇଏ କର।
ଟୁ ଆଉ।
ହଁ, କହନି, ଏବେ କହନି, ମୁଁ କାଟିଦେବି, କହ।
ବାଳ ନା।
ହଁ, ଶୁଣିଲି।
କହୁଥିଲି ପପୁ କଣ?
କୋରାପୁଟ ମାର୍କେଟ। ଏଟା ତ ପଡ଼ିବ ଆଉ, ଏଟା ତ କାଟି ହବନି ଆଉ।
ଆରେ ଜଲ୍ଦି ହେବ, ଲିଙ୍କ ଚେଞ୍ଜ କର।
ଏପଟେ ଦେଖି।
ପୁରା ପୁରା ନୂଆ ନୂଆ ନୂଆ।
2026 ପାଇଁ ବି।
ଏଟା ସ୍ଲୋ ମୋରେ କରିଥିଲ କି? ସେଇ ଜାଗାକୁ ଯିବା। କାଠଟା ବା ସେଠୁ ଇଏ କରିବା। ଗଲା କାଲି ଦେଖିବା। ନା ନା, ଗୋଟେ ସିଟ୍ ପଛରେ ଦି ଜଣ ବସିବେ। କଣ କାଟିଦେବ? ପାଟି କାଇଁ କରିବ? ନମ କର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଧା ବାଟ ପଳେଇ ଆସିଛୁ ଦେଓମାଳିକୁ। ଏଠୁ ଦେଓମାଳି, ସେଠି ଧୁଆଧୁଇ କରୁଛନ୍ତି ସାଙ୍ଗମାନେ। ଏଠି ରୋଷେଇବାସ ସେଠି ସିଷ୍ଟମ୍ ଅଛି କରିବା। ଏଇଟା ହେଉଛି ଏଠୁ ଦେଓମାଳି। ଦେଓମାଳି ରାସ୍ତା ଉପରେ ଚଢ଼ିକି ଯିବା। ଆଉ ନିର୍ମଳ କି ଭିଉ ବେ! ଆକ୍ଚୁଆଲି କାଲି ଯେଉଁ ଆମେ ରାତିରେ ଆସିଲେ, ଟ୍ରେନରେ ବସିଲେ, ହେଲା କି ଅସମ୍ଭବ ହେଲା ଭିଡ଼ିଓ କରିବା ପାଇଁ, କାହିଁକିନା ମୁଁ ଠିକ୍ ଜଷ୍ଟ ଟ୍ରେନ୍ ଛାଡ଼ୁଛି ମୁଁ ପହଞ୍ଚିଲି। ଠିକ୍ ଅଛି, ଇଣ୍ଟର ଭିଡ଼ିଓ ହେଇପାରିଲାନି।
ସେଥିପାଇଁ ଇଣ୍ଟ୍ରୋ ଭିଡ଼ିଓଟା ହେଇପାରିଲା ନା, ମେନ୍ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହବ।
ତ ମେନ୍ ଭିଡ଼ିଓ ଦେଓମାଳିର ଏଇଠୁ ଷ୍ଟାର୍ଟ ହେଉଛି। ଦେଖ ଆମର ଗଲେ କୁଇନ୍ ମାନେ। ଆଉ ଟ୍ରେନ୍ କେମିତି ଆସିଲେ, ପ୍ରଥମ ମୁଁ ତ ବାରିପଦାରୁ ଆସିଲି, ସମସ୍ତେ ଆସିଲେ ଭୁବନେଶ୍ୱରରେ ପହଞ୍ଚିଲେ। ତ ନିର୍ମଳ ବି ଘରୁ ଆସିଲା। ତାପରେ ଆମେ ଟ୍ରେନ୍ ଆସିଲେ କେଉଁଠି, କୋରାପୁଟ। କେଉଁଠି ଓହ୍ଲେଇଥାନ୍ତେ ଭାବୁଥିଲେ? ଦାମନଯୋଡ଼ି।
ଦାମନଯୋଡ଼ିରେ।
ଦାମନଯୋଡ଼ିରେ ଓହ୍ଲେଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ତ କୋରାପୁଟକୁ ଆମେ ଆସିଲେ, ଯେଉଁଟାକି ଇଏ ଜାଗା ନା କ'ଣ ଆମେ ଯେଉଁଠୁ ଆସିଲେ?
ବା ସିମିଲିଗୁଡ଼ି ଗୁଡ଼ା, ସିମିଲିଗୁଡ଼ା, ସିମିଳିଗୁଡ଼ା।
ସିମିଲିଗୁଡ଼ା। ସିମିଳିଗୁଡ଼ା ବଡ଼ ମାର୍କେଟଟେ, କୋରାପୁଟ ଠାରୁ ଟିକେ ଜଷ୍ଟ ଛୋଟ।
ଆଉ ଏପଟର ଭ୍ୟୁ ଦେଖେଇଦେ।
ସେଠି ସବୁ ସୁବିଧା ମିଳିଲା। ଆଉ ଆମକୁ ଗାଡ଼ି ମିଳିଗଲା, କ୍ୟାମ୍ପିଙ୍ଗ ସେଟଅପ୍,
ଦିଟା ପାହାଡ଼ ଅଲଗା, ସେପଟ ପୁରା ପ୍ଲେନ୍ ରହୁଛି, କିଛି ନାହିଁ।
କ୍ୟାମ୍ପିଙ୍ଗ ସେଟଅପ୍ ମିଳିଗଲା। ସେଠି ଆମକୁ ଗୋଟେ ଭାଇ ସବୁ ବନ୍ଦୋବସ୍ତ କରିଦେଇଛନ୍ତି। ଆମେ କ୍ୟାମ୍ପିଙ୍ଗ କରିବୁ ଆଜି ରାତିରେ। ପୁରା ଆଜି ରାତିରେ ଧମାଦାର ଭିଡ଼ିଓ ହେବ। ଦେଖନ୍ତୁ ଇଏ ଭିଉଟା କେମିତି ଆସୁଛି।
ସାମ୍ନା ପାହାଡ଼, ସେଠି ଘାସ ଫାସ ଏତେ ନାହିଁ, ପ୍ଲେନ୍ ଦେଖାଯାଉଛି ବେଶୀ। ଆଉ ରାଇଟ୍ ସାଇଡ୍ ପାହାଡ଼ଟା ବେଶୀ ଗଛ ଅଛି।
ଏଇଟା କି ଗଛ ଏଇଟା ଦେଖାଯାଉଛି?
ଗୋଟେ ବଡ଼ ଗଛଟା କେମିତି ପାଖରୁ ଜଣା ପଡ଼ିବ।
ହଁ, ତ ବହୁତ କିଛି ଏଠି ଅଛି, କଫି ବଗିଚା ବି ଅଛି।
କୁକୁରମାନେ ସବୁଆଡ଼େ ପଳେଇ ଆସୁଛନ୍ତି କୁକୁରମାନେ, ତାଙ୍କୁ ବେଶୀ ଅସୁବିଧା ହଉନି।
ଆଉ ଏଠି ଆଗରେ ଗଭର୍ଣ୍ଣମେଣ୍ଟର ଯେଉଁ ଇକୋ ରିଟ୍ରିଟ୍ ପଡ଼େ ସବୁଆଡ଼େ ଏଠି ପଡ଼ିଛି ପୁଟସିଲରେ। ତ ସେଠି ଗଭର୍ଣ୍ଣମେଣ୍ଟର ଚାର୍ଜେସ୍ ବହୁତ ଥିବ, ସେଥିପାଇଁ ଆମେ ନିଜେ ବନ୍ଦୋବସ୍ତ କରିଛୁ। ଦେଖାଯାଉ, ଚାଲ ଦେଖା ହେବା ସେଇଠି। ଆଉ
Let's meet.
ଏଠି ଦେଓମାଳି ଏକ କରୁଛି, ଏ ଦେଖୁଛି।
ତାକୁ ଚିଟୁଆ ଚପଲ ଆପଣ ଯାଆନ୍ତୁ ଆଜ୍ଞା, ଧୋଇକି ଆଣିବେ।
ବ୍ଲଗ ବନେଇଦେବା। ଏଠି ମେଡିକାଲ ନାହିଁ। ସେ ନେଇ ଗ୍ରିଡ୍ଟା ଅନ୍ କରୁଛି, ସିଧା କଲି।
ଏଇଟା ସିଧା।
ସେଠି ସିଧା ଗ୍ରିଡ୍ ଲାଇନ୍।
ଫିଲ୍ଟର ହେଇକି ଆସିବ।
ଡବଲ ଗାଡ଼ି ଅଛି। 100 ଟଙ୍କା ନା? ହଁ।
ଭଲ ଲାଗିବ। ପାହାଡ଼ ଦେଖାଉଥିବ ଆଉ ଗାଡ଼ିଟା କର୍ଣ୍ଣର ଦେଖାଉଥିବ। ଏଇଟା ସିନେମାଟିକ ଲାଗିବ।
କିଛି ଗୋଟେ ଅଛି।
ପୁରା ଏଇଠି ଆଜି ଫାଟିବ ରାତିରେ। ଆଜି ରାତିରେ ଶୀତକୁ
ସେଠି।
ଫଟୋ ଦେଇଦିଅ ପୁରା ଗୋଟେ ଯାଇକି ବାହାରେ।
ଏଠି ୱାସରୁମ୍ ଅଛି।
ଯାହା ଗୋଟେ ଭଲ ଲାଗିଲା କଣ, ଆମେ ଟପ୍ ଉପରକୁ, ପାହାଡ଼ ଉପରକୁ ଗାଡ଼ିଟା ଆସିଲା।
ପରସ ସିନେମାଟିକ କରିବ, 3 ଘଣ୍ଟା ଖଣ୍ଡେ ରେକର୍ଡିଂ କରିବ, ଘଣ୍ଟେ ଏକ୍ସଟ୍ରା।
ନହେଲେ ଏତେ ଚଢ଼ିବାକୁ ତ ନାହିଁ।
ବଚୁ, କୋଉଠିକି ଆସିଛ ରେ?
ହଁ। ଭାଇ, ଆମେ ଦେଓମାଳି ଆସିଥିଲୁ, ବଟ୍ ନଜାରା ତ ମସ୍ତ ଅଛି।
କଣ ପୁରା ସାଂଘାତିକ ଅଛି।
ସନସେଟ୍ ହବା ପାଇଁ ଘଣ୍ଟେ ଟାଇମ୍ ଅଛି ବାକି। ଆମେ ସକାଳେ ଭାବିଛୁ ସେଠି ମର୍ଣ୍ଣିଂ ଉପରକୁ ଯିବା ପାଇଁ,
ବାକି ହଁ, କାଲି ମସ୍ତ। ଆଜି ରାତିଟା ଗଲେ କାଲି କେମିତି ସେଠିକି ଯିବେ?
କିନ୍ତୁ ସେ ଯୋଉ
କାଲି କେତେବେଳେ ବାହାରିବା? 3ଟା 3:30 ବେଳେ।
3ଟାରେ ବାହାରିଲେ ଯାଇକି 6ଟାରେ ଆମେ ପହଞ୍ଚି ପାରିବା।
ହଁ, ସେଠି ଯୋଉ ଗୋଟେ ଦେଖାଯାଉଛି ଷ୍ଟାଣ୍ଡ, ସେଠି ଗାଡ଼ି ଆମକୁ ଛାଡ଼ିଦବ, ଆମେ ଚାଲି ଚାଲି ଯିବୁ ପୁରା ଟପ୍। ଏଟା ଜୁମ୍ ହେଇପାରୁନି ଏଥିରେ।
ସେଇଟା ଆକ୍ଚୁଆଲି ବସ୍ ଷ୍ଟାଣ୍ଡ, ଲକ୍ଷ୍ମୀ ବସ୍ ସେଠିକି ସେତେ ବାଟ ଯାଏ।
ବାବା।
ମାନେ ଦେଖ, ଲକ୍ଷ୍ମୀ ବସ୍ ମାନେ କୋଣ ଅନୁକୋଣ, ଓଡ଼ିଶାର କୋଣ ଅନୁକୋଣକୁ ଯାଉଛି ଏବେ।
ହଁ।
ଯାହା ହଉ, ଲୋକ ତ ଆରାମସେ ଯାଇପାରୁଛନ୍ତି, ଆସୁଛନ୍ତି।
ହଁ,
ସେ ନର୍ମାଲ ଗାଡ଼ି ବୁଲେଟ ହେଲେ ଏତେ ଗର୍ଜନ ଛାଡ଼ିବ ନା।
ଆମ ୱାସରୁମଟା ରେଡି ଅଛି, ଖାଲି ଯିବା ଛାଡ଼ିବା। ଏଟା ହଉଛି ପାଣି, ଗ୍ୟାସ୍ ଆମର ରେଡି ହେଇଗଲାଣି। ବଚନ କାଟୁଛି ପିଆଜ। ଏଟା ବନଫାୟାର ପାଇଁ ଆମର କାଠ ଆସିଗଲା। କେତେ ଟଙ୍କା ନେଲା?
300।
300।
Fix rate, no bargain.
ହୁଁ, ଏତେ ଉପରକୁ ଉଠେଇ ଆଣୁଛନ୍ତି, ଆଉ କଣ କରିବା? ପୁରା ଶୁଖିଲା କାଠ ଅଛି।
ଏ ଜଳିଯିବ।
ହେ।
ଆରେ ଖାଲି କାଢି ଦିଅ ମୁଁ।
ओके, अभी हम गाड़ी को पार्किंग किए ऊपर। हम यहाँ से आए, वहाँ पर भी है, उधर रहने के लिए देखो जो कॉटेज है उसका प्राइस मैं इंटरनेट में देखा था 6-7 हज़ार ऐसा कुछ है। तो हम तो वहाँ नहीं रहेंगे, इस जिससे कैंप बना के इसके अंदर रहेंगे। 3 जन का है, हम 6, हो सके तो हम वहाँ भी जाएंगे।
ଏଠି କ୍ୟାମ୍ପିଙ୍ଗ ହେଉଛି। କ୍ୟାମ୍ପିଂରେ ଯାହା ୟୁଜ୍ ଜିନିଷ ଯେଉଁଗୁଡ଼ା ସବୁ ଅଳିଆ ହେଉଛି, ଏଠି ସେମାନେ ତାଙ୍କର ଗୋଟେ ଡଷ୍ଟବିନ୍ କରିଛନ୍ତି, ସେଠି ରଖି ଜଳାଜଳି କରୁଛନ୍ତି। ଯାହା ହଉ, ନାଇସ୍। ବର୍ତ୍ତମାନ କ୍ୟାମ୍ପ ଆସିଗଲା, ସମସ୍ତେ ଏକ୍ସାଇଟେଡ୍। କ୍ୟାମ୍ପରେ କ'ଣ କରିବ କିରେ?
କଷ୍ଟ ହଉଥିବ ଉପରକୁ ଆସିବନି, ଗାଡ଼ି କେହି କେହି ଲାଗୁଥିବ।
ବାଲ୍ଟି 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 ଦେ ଚିଟୁଆ, ବାଲ୍ଟି ଭିତରେ ଅଛି।
ଇଏ ବାଲ୍ଟି ଦାଳ ତ ନାହିଁ।
ନା ନା, ବାଲ୍ଟି।
ପୁରା ରେଡ୍। କ'ଣ ହେଇଛି ଦୃଶ୍ୟ! ଏଟା ହଉଛି ଆମ କ୍ୟାମ୍ପ। ଏଟା ବନଫାୟାର ହବ ବୋଲି ରେଡି। ଓକେ, ବନଫାୟାରରେ ଦେଖା ହବା।